ଚାଲନ୍ତୁ ଆଜି ବ୍ଲଗ୍ଟା ଆରମ୍ଭ କରିବା। ସକାଳୁ ସବୁ କାମ ସାରି ଘର ଦ୍ୱାର ଓଳେଇ ଆଳେଇ ଅଳିଆ ଆଣିଥିଲି ଫୋପାଡ଼ିବାକୁ। ମୁଁ କହିଲି ଚାଲନ୍ତୁ ବାରିଆଡ଼େ ଟିକେ ଦେଖିଦେବା, କାହିଁକିନା ଆଜି ଆମ ପୋଖରୀ ଦଳ କଢ଼ା ହେଇ ସଫାସଫି ହେଉଛି, ତ ଲୋକ ସବୁ ଆସିଛନ୍ତି। ତ ଏପଟେ ସଫାସଫି କରିବାକୁ ଆମେ ଯାଉଛୁ, ଯେଉଁ ସଫା ହେଉଛି ତ ଯାଉଛୁ ଦେଖିବା ପାଇଁ। ତାପରେ ଏପଟେ ଦେଖନ୍ତୁ, ଏଠି ବସି ବାବା ଆମର ଖିଅର ହେଉଛନ୍ତି। ଇଏ ହେଉଛନ୍ତି ଆମ ମଝିଆ ଶ୍ୱଶୁର। ଆଉ ଏପଟେ ବସିକି ଖିଅର ହେଉଛନ୍ତି। ଆମେ ଆସିଥିଲୁ ଏଠି ଟିକେ ଦେଖିବାକୁ ପୋଖରୀ କେମିତି କ'ଣ ସଫା ହେଉଛି। ଦେଖି ସାରିଲେ, କିନ୍ତୁ ଖରା ହେଉଛି, ଜମା ଠିଆ ହେଇ ହେଇପାରିଲାନି, ପଳେଇଲୁ। ଆଉ ତାପରେ ଦେଖନ୍ତୁ କ'ଣ ସବୁ ରୋଷେଇ ହେଇଛି। ଡାଲି ହେଇଛି ଆଉ ମାଛ ଫ୍ରାଏ ହେଇଛି, ମାଛ ଭଜା ଅଛି, ଝିଅ ହେରିକା ଖାଇବେ ବୋଲି। ତାପରେ ରୋଷେଇବାସ ବି ସବୁ ସରି ଆସିଲାଣି। ଆମର ତ ଆଜି ରବିବାର, ଖିଆ ହେବାର ନାହିଁ, ସାଧା। ତ ଏପଟେ ସାଧା ଖିଆ ହେବ। ତ ଟିକେ ଡାଲି, ପୋଟଳ, ଟମାଟର, ବାଇଗଣ ସବୁ ଭାଜି ସବୁ ଚକଡ଼ି ଖାଇବୁ। ଝିଅ ହେରିକା ଟିକେ ବସି ଖେଳୁଛନ୍ତି। ଦେଖନ୍ତୁ କେମିତି ଖଟରୁ ପଟା କାଢ଼ିକିରି ଖସିକିରି ଖେଳୁଛନ୍ତି। ତାର ଭାରି ଖସିବାକୁ ଇଚ୍ଛା, ହେଲେ ତ ଗାଁରେ ଜାଣିଥିବେ, ପାର୍କ ଏଠି ପାଖରେ କିଛି ପାର୍କ ହେରିକା ନାହିଁ। ତ ସେ ସବୁବେଳେ କହୁଛି ପାର୍କ ଯିବି, ପାର୍କ ଯିବି, କେଉଁଠି ଯାଇପାରୁନି। ତ ଏଠି ସେ ତାର ଏଇଠି ଫଟୋ ପଟା ଖୋଲିଦେଇଛି, ତାର ମଝିରେ ବସିକିରି ଦୁଇ ଜଣ ସାଙ୍ଗ ହେଇକିରି ଗାଧଉଛନ୍ତି। ଆଉ ଦୁଇ ଜଣ ସାଙ୍ଗ ହେଇକିରି ବସିକି ପଟା ଥୋଇ ଦେଇ ତା ଦେହରେ ଖସୁଛନ୍ତି, ଖେଳୁଛନ୍ତି ସାଙ୍ଗ ହେଇକି ଦୁଇ ଜଣ ଯାକ। କହୁଛନ୍ତି ଆମେ ଏଇଠି ଖସୁଛୁ ବୋଲି ମନକୁ ବୁଝେଇ ଦେଉଛନ୍ତି। ଆଉ କ'ଣ କରିବା, ତା ତ ସବୁବେଳେ ତ ନେଇକି ଯାଇ ହେଉନି ନା, ଏଠି ତ ପାଖରେ କିଛି ନାହିଁ, ଦୂର ବାଟକୁ ତ ସବୁବେଳେ ନେଇକି ଯାଇ ହେବନି। ତ ଗାଁରେ ଜାଣିଥିବେ, ଗାଁ କଥା ତ ସେଇଆ। ତ ଏପଟେ ସବୁ କାମ ସରିଲା। ଦେଖନ୍ତୁ, ଏପଟେ ପୋଖରୀ ସବୁ ଆମର ସଫା ହେଇଯାଇଛି, ପୁରା ଦଳ କଢ଼ା ହେଇଯାଇଛି, ପୁରା ସଫାସଫି ହେଇଯାଇଛି। ଆଉ ରାତିରେ ଏପଟେ ରୋଷେଇ ଆଇଟମ୍ ଚାଲିଛି। ଦେଖନ୍ତୁ, ବାବା ଯେଉଁ ମଝିଆ ଶ୍ୱଶୁର ଯିଏ ଆସିଥିଲେ, ସେ ତ ଭୁବନେଶ୍ୱରରେ ରୁହନ୍ତି, ଆସିଛନ୍ତି। ତ ସେ ଆଣିଥିଲେ ଦହିବରା। ତ ଆମେ ଭାବିଲୁ ଟିକେ ଆଳୁଦମ କରିଦେବା ଘରେ, ଆଳୁଦମ ବନେଇଦେବା ଆଉ ଦହିବରା ଲଗେଇକି ମିଶେଇକି ଖାଇଦେବା ଘରେ। ଆଉ ତ ଦହିବରା ପାଇଁ ମସଲା ମସଲି ସବୁ କଷିଥିଲି ସନ୍ଧ୍ୟାବେଳ ଟାଇମ୍ଟା। ତ ଆଳୁ ଏଠି ସିଝେଇକି ରଖିଛି, ମସଲା ହେଇଗଲେ ଆଳୁଟା ପକେଇ ଦେଇ ଭଲ ଭାବରେ ତାକୁ ଟିକେ କଷିଦେବା। ଏପଟେ ଆଳୁ ଛଡ଼େଇ ଛଡ଼େଇ ରଖିଥିଲି, ତ ତା ଦେହରେ ମସଲାରେ ପକେଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବା, ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ସମସ୍ତେ ଖାଇବେ ନା, ଆଉ ତ ଶୁଖିଲା ଶୁଖିଲା ହେବନି। ତ ପକେଇଦେବା। ତ ଆଳୁଦମ ତ ହେଇ ଆସିଲାଣି। ତା ଦେହରେ ଟିକେ କଟା ହେଇ ରହିଥିବା ଧନିଆ ପତ୍ର ଟିକେ ପକେଇଦେବେ। ତାପରେ ଦହିବରା ଆଣିଥିଲେ, ତ ଦହିବରା, ଆଳୁଦମ ଆଉ ଟିକେ ଲଙ୍କା ହେରିକା ସବୁ ପକେଇକି ସଜାଡ଼ି ଦେଇ ଲଙ୍କାଗୁଣ୍ଡ ସବୁ ପକେଇ ଦେଇ କି ଟେଷ୍ଟ ଖାଇବା।